ଯୁଦ୍ଧ ପାଇଁ ପୁରା ଶସ୍ତା ହୋଇଗଲା ଅଣ୍ଡା ଦର। ଯିଏ ଯେତେ ପାରୁଛ ବୋହି ନେଇଯାଅ। ଏକାଥରକେ ଏତେ ଟଙ୍କା ଖସିଗଲା ଅଣ୍ଡା ଦର। ଯୁଦ୍ଧ ଭିତରେ ଓଡ଼ିଶାକୁ ପ୍ରବଳ ମାତ୍ରାରେ ଆସୁଛି ଅଣ୍ଡା। ଯୁଦ୍ଧ ବନ୍ଦ ନହେଲେ ଆହୁରି ଶସ୍ତା ହୋଇଯିବ ଅଣ୍ଡା। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି। ଏହା କେବେ ଶେଷ ହେବ ତାହାର କୌଣସି ବି ନିଶ୍ଚିତତା ନାହିଁ। ଉଭୟ ପକ୍ଷ ମଧ୍ୟରେ ଲଗାତାର ଭାବରେ ଆକ୍ରମଣ ଜାରି ରହିଛି, ଯାହା ସାରା ବିଶ୍ୱର ଲୋକଙ୍କୁ କଷ୍ଟ ଦେଉଛି। ଯୁଦ୍ଧର ପ୍ରଭାବ ଏବେ କେବଳ ବ୍ୟକ୍ତିବିଶେଷଙ୍କୁ ନୁହେଁ, ବରଂ ଛୋଟ ବଡ଼ ବ୍ୟବସାୟୀଙ୍କୁ ମଧ୍ୟ ପ୍ରଭାବିତ କରିଛି। ଯୁଦ୍ଧକୁ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନା ଭିତରେ କିଛି ଜିନିଷର ଦରଦାମ ବୃଦ୍ଧି ପାଇଛି ତ ଆଉ କିଛି ଜିନିଷ ପୁରା ଶସ୍ତା ହୋଇଯାଇଛି। ଗୋଟେ ପଟେ ଗ୍ୟାସକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ ନ ମିଳିବାରୁ ଲୋକଙ୍କର ଦୁଃଖ କହିଲେ ନ ସରେ। କିନ୍ତୁ ଏପଟେ ଅଣ୍ଡା ଦର ପୁରା ଶସ୍ତା ହୋଇଯାଇଛି। ଶସ୍ତା ମାନେ ପୁରା ଅଧା ଦରକୁ ଖସି ଆସିଛି ଅଣ୍ଡା, ଯାହାକୁ ଶୁଣିବା ପରେ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ଯୋଗୁଁ ଅନେକ ରେଟ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି, କିନ୍ତୁ ଅଣ୍ଡା ଯୁଦ୍ଧ ପାଇଁ ପୁରା ଶସ୍ତା ହୋଇଯାଇଛି। ବଜାରରେ ଏବେ ଅଣ୍ଡା ଗୋଟା 4 ଟଙ୍କା 50 ପଇସା ରହିଥିବା ବେଳେ ଟ୍ରେ ପିଛା 140 ଟଙ୍କା ରହିଛି। ସେହିପରି ପେଟି ପିଛା 934 ଟଙ୍କା ହୋଲସେଲ ଦର ରହିଛି। 4.5 କୋଟି ଓଡ଼ିଆଙ୍କ ପାଇଁ ପ୍ରତିଦିନ ଓଡ଼ିଶାରେ 138,36,000 ଅଣ୍ଡାର ଆବଶ୍ୟକତା ରହିଥିବା ବେଳେ ସେ 17,04,000 ପରିମାଣର ଅଣ୍ଡା ଉତ୍ପାଦନ କରନ୍ତି ଓଡ଼ିଶାର କୁକୁଡ଼ା ଚାଷୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ କମ୍ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ଦର ଏତେ ଶସ୍ତା ହେଲା କେମିତି, ସେ ପୁଣି ଯୁଦ୍ଧ ସମୟରେ? ତେବେ ପ୍ରକୃତ ଘଟଣା କ'ଣ, ଆସନ୍ତୁ ଜାଣିବା। ଆନ୍ଧ୍ର, ତେଲେଙ୍ଗାନାରେ ମଧ୍ୟ ଅଣ୍ଡା ଉତ୍ପାଦନ କରାଯାଏ, କିନ୍ତୁ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟକୁ ଆନ୍ଧ୍ର ଓ ତେଲେଙ୍ଗାନାରୁ ଅଣ୍ଡା ରପ୍ତାନୀ ହୋଇପାରୁନି। ତେଣୁ ଆନ୍ଧ୍ର ଚାଷୀ ଓଡ଼ିଶାକୁ ପ୍ରଚୁର ପରିମାଣରେ ଅଣ୍ଡା ରପ୍ତାନୀ କରୁଛନ୍ତି, ଯେଉଁ କାରଣରୁ ଓଡ଼ିଶାରେ ଏବେ କମି ଯାଇଛି ଅଣ୍ଡା ରେଟ୍। 15 ଦିନ ତଳେ ଅଣ୍ଡା ଗୋଟା ସର୍ବାଧିକ 9 ଟଙ୍କା ଯାଏଁ ବିକ୍ରି ହେଉଥିଲା, କିନ୍ତୁ ଆଜିର ରେଟ୍ ରହିଛି ଅଣ୍ଡା ଗୋଟା 4 ଟଙ୍କା 50 ପଇସା। ଇଏ ହେଉଛି ଭୁବନେଶ୍ୱର 4 ନମ୍ବର ହାଟ ସମେତ ଅନ୍ୟ ଅଣ୍ଡା ମାର୍କେଟର ବର୍ତ୍ତମାନର ରେଟ୍। ହଠାତ୍ ଅଣ୍ଡା ଦର କମିବା ପାଇଁ ଆନ୍ଧ୍ରପ୍ରଦେଶ ଅଣ୍ଡାର କାରଣ ପାଲଟିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଆନ୍ଧ୍ର ଅଣ୍ଡା ବିଦେଶକୁ ରପ୍ତାନୀ କରିପାରୁନି। ତେଣୁ ଆନ୍ଧ୍ର ଅଣ୍ଡା ଚାଷୀ ବାଧ୍ୟ ହୋଇ ଓଡ଼ିଶା ମାର୍କେଟକୁ ଅଣ୍ଡା କମ୍ ରେଟ୍ରେ ଛାଡୁଛନ୍ତି, ଯାହାର ପରିଣାମ ଅଣ୍ଡା ପୁରା ଶସ୍ତା ହୋଇଯାଇଛି। ଯୁଦ୍ଧ ସଙ୍କଟ ନ ଟଳିଲେ ଅଣ୍ଡା ଆହୁରି ଶସ୍ତା ହେବ କିମ୍ବା ରେଟ୍ ବଢ଼ିବାର ସମ୍ଭାବନା ରହିଛି। ତ ଦେଖିବା, ଓଡ଼ିଶାରେ ସେ 38,36,000 ଅଣ୍ଡାର ଆବଶ୍ୟକତା ପ୍ରତିଦିନ ରହିଥିବା ବେଳେ ସେ 17,04,000 ପରିମାଣରେ ଅଣ୍ଡା ଓଡ଼ିଶାରେ ଉତ୍ପାଦନ ହୋଇଥାଏ। ମାନେ ଓଡ଼ିଶା ଅଣ୍ଡା ଉତ୍ପାଦନରେ ପଛୁଆ ରାଜ୍ୟ ବୋଲି ମନ୍ତ୍ରୀ ସ୍ୱୀକାର କରିଥିଲେ। ତେବେ ବଡ଼ କଥା ହେଉଛି, ଓଡ଼ିଶାକୁ ଅଭାବ ହେଉଥିବା ଅଣ୍ଡା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ହିଁ ପୂରଣ କରିଥାନ୍ତି। ଆଉ ଏବେ ଖାଲି ଅଭାବ ପୂରଣ କରୁନାହାନ୍ତି, ବରଂ ଅଣ୍ଡା ଓଭରଫ୍ଲୋ କରୁଛନ୍ତି। ଖରାଦିନେ ତାଙ୍କ ଗୋଦାମରେ ଅଣ୍ଡା ପଚି ସଢ଼ି ନଷ୍ଟ ହେବା ଅପେକ୍ଷା ମୂଳ ପାଇବା ଲକ୍ଷ୍ୟରେ ପ୍ରଚୁର ପରିମାଣରେ ଅଣ୍ଡା ଓଡ଼ିଶାକୁ ରପ୍ତାନୀ କରୁଛନ୍ତି। ରାଜ୍ୟ ନନଭେଜ ସପ୍ ଆସୋସିଏସନ ତଥ୍ୟ ଅନୁସାରେ ଏବେ ଆନ୍ଧ୍ର 5000 ପେଟି ଅଣ୍ଡା ଓମାନ, ଇରାକ, ଇରାନ, ସାଉଦି ଭଳି ଅନେକ ଦେଶକୁ ପଠାଇଥାଏ। ମାତ୍ର ଯୁଦ୍ଧ ଯୋଗୁଁ ଆନ୍ଧ୍ର ଓ ତେଲେଙ୍ଗାନାର ବେପାର ବନ୍ଦ ହୋଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆନ୍ଧ୍ର ଆଉ ତେଲେଙ୍ଗାନାକୁ ଏକମାତ୍ର ସାହା ହୋଇଛି ଓଡ଼ିଶା। ଆଉ ଏପଟେ ଅଣ୍ଡା ଦର ହ୍ରାସ ପାଇବାରୁ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆସିଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।